ଯଦି ତମ ଜେମାକୁ ଭଲ ପାଇବି, ତାହେଲେ ତମ ସମସ୍ତଙ୍କୁ ମୋ ସହିତ ଗୋଟେ ଖେଳ ଖେଳିବା ପାଇଁ ପଡିବ।
ସତରେ? ସେ ଖେଳଟା କଣ କି?
ସେଇ ଖେଳର ନାଁ ହଉଛି କବାଡି।
କବାଡି?
ତମ ସମସ୍ତଙ୍କୁ କବାଡି ଖେଳି ମତେ ହରେଇବା ପାଇଁ ହେବ। ଆଉ ଦେଖ, ଗୋଟିଏ ପଟ ରହିବ ତମେ 5 ଜଣ, ଆଉ ଅନ୍ୟ ପଟ ରହିବି ମୁଁ ଏକୁଟିଆ। ଏଇ କବାଡି ଖେଳରେ ତମେ ମାନେ ଯଦି ମତେ ହରେଇବ, ତାହେଲେ ମୁଁ ତମ ଜେମାକୁ ନିଶ୍ଚୟ ଭଲ ପାଇବି।
ଠିକ ଅଛି ମା। ଆରେ ଅପା।
କଣ ହେଲା ଲୋ ସାଙ୍ଗ?
କଣ ହେଇଛି ଜାଣିଛ?
କଣ ହେଇଛି?
ସେ ନା ଗୋଟେ ଖେଳ ଖେଳିବା ପାଇଁ କହୁଛନ୍ତି।
ହଁ। ଗୋଟିଏ ଖେଳ ଖେଳିବେ?
ହଁ।
ସେଇଟା ପୁଣି କି ଖେଳ ମ?
ସେ ଖେଳଟାର ନାଁ ହେଲା କବାଡି ଖେଳ ଲୋ।
କବାଡି ଖେଳ ଖେଳିବେ?
ହଁ ଲୋ।
କି ମ, ସେଇଟା ପୁଣି ଝିଅ ପିଲାଙ୍କ ମାନଙ୍କ ସହିତ କବାଡି ଖେଳ ଖେଳିବେ?
ହଁ ତ।
ଏଇଟା କି କଥା ହେଲା? ଠିକ ଅଛି, ଯଦି ଆମେ ଏଇ ଖେଳରେ ଜିତିଯିବୁ?
ଆରେ ଜିମା, ଆମେ ଯଦି ଜିତିଯିବା, ତାହେଲେ ସେ ତମକୁ ଭଲ ପାଇ ବାହା ହେବେ।
ହଁ। ହଁ। ସତରେ?
ଆଉ ହାରିଗଲେ ବାହା ହେବେନି ଲୋ।
ଏ ମା, ତାହେଲେ ତମେ ଯେମିତି ହେଲେ ବି ଜିତିବା ପାଇଁ ଚେଷ୍ଟା କରିବା।
ହଁ ଲୋ।
ଏ ସଙ୍ଗତ, ଏଇ ସର୍ତ୍ତରେ ମୁଁ ରାଜି।
ହଁ ଲୋ।
ତୁମେ କହିଦିଅ ଲୋ, କହିଦିଅ।
ଠିକ ଅଛି ଲୋ। ଏ ଶୁଣୁଛ?
କଣ ହେଇଛି?
ଆମ ଜିମା ନା ଏ ସର୍ତ୍ତରେ ରାଜି।
ରାଜି?
ହଁ।
ଠିକ ଅଛି, ତାହେଲେ ଖେଳଟା ଆରମ୍ଭ କରିବା।
ହେଲେ ଆମର ବି ଗୋଟେ ସର୍ତ୍ତ ଅଛି।
କି ସର୍ତ୍ତ?
ତମେ ଯଦି ହାରିଯାଅ, ତାହେଲେ ତମ ନାଁ ହେଲା ଚୁଟି ମୂଷା।
ଠିକ ଅଛି, ତମ କଥାରେ ମୁଁ ରାଜି।
ତାହେଲେ ମୁଁ ମଝିରେ ଗାରଟା ଟାଣି ଦେଉଛି।
ହଁ, ଆରମ୍ଭ କର।
ବହୁତ ଖୁସି ହେଇଯାଉଛି। ଏଇ ସଖୀ, କଣ ସେଇ ଦେଇଥିବା ସର୍ତ୍ତଟା ହାରି ଯାଇଛନ୍ତି? ଆମ କଥାରେ କଣ ରାଜି ହେଇଯିବେ?
ପଚାରିକି ଦେଖଲ।
ଏ ପରଦେଶୀ ବନ୍ଧୁ, ଏଥର ନା ତୁମେ ହାରି ଯାଇଛ, ଏଥର ମତେ ତୁମ ଘରକୁ ବୋହୂ କରିକି ନେଇଯାଅ।
ବୋହୂ କରିକି ନେଇଯିବି?
ହଁ।
ଆରେ ପୁଣି ଏଇ ନାହିଁ?
ହଁ ତ।
ଠିକ ଅଛି, ଯିବ ମୋ ସାଥିରେ?
ହଁ।
ଆରେ ଅର୍ଚ୍ଚନା!
କଣ ହେଲା?
ଆରେ ଦେଖ ତମ ବାପା।
ଇମା, କୋଉଠି ମୋ ବାପା ମା? ତମେ ମିଛ କହିଲ ନା? ମିଛରେ କାହିଁକି ଡରେଇ ଦଉଛ? ମୁଁ ସତରେ ମୋ ବାପା ଆସିଗଲେ ବୋଲି ପୁରା ଡରି ଯାଇଥିଲି।
ଆରେ ନାଇଁ ମ, ମୁଁ ଭାବୁଥିଲି ତମକୁ ମିଛଟାରେ ଫାଙ୍କି ଦେଇ ଚାଲିଯିବି ଏଇଠି।
ଓ, ମିଛ କଥା ଦେଇ ଫାଙ୍କି ଦେଇ ଚାଲିଯିବ ବୋଲି ଭାବିଥିଲ? ନେଇ ରେ ବାବା ନେଇ, ସେଇଟା କେବେ ବି ହେଇପାରିବନି।
ହେଇପାରିବନି?
ନା।
ତାହେଲେ ମୁଁ କଣ କରିବି କହିଲ?
କଣ କରିବ? ଆସ, ମୋ ହାତରେ ହାତ ଦେଇଦିଅ ଆଉ ତୁମ ଘରକୁ ମତେ ନେଇକି ଯାଅ। ଏ, I love you.
I love you too.